କଂଗ୍ରେସ ପାର୍ଟି ଗତକାଲି ଜୁଲାଇ 11 ତାରିଖରେ ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲା। କଂଗ୍ରେସର ତିନି ଜଣ ପ୍ରମୁଖ କେନ୍ଦ୍ରୀୟ ନେତା, ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି, ରାହୁଲ ଗାନ୍ଧୀ ସର୍ବୋଚ୍ଚ ନେତା ଏବଂ ସମ୍ପାଦକ, ସାଧାରଣ ସମ୍ପାଦକ ସଂଗଠନ ବେଣୁଗୋପାଳ ଯୋଗ ଦେଇଥିଲେ। କିନ୍ତୁ ଗତକାଲିର ସମାବେଶ, ସମ୍ବିଧାନ ସମାବେଶ ଯେଉଁ ଆକାରରେ ହେଲା, ସିଏ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟା ବଡ଼ ହଲଚଲ ସୃଷ୍ଟି କରିଛି ଏବଂ ରାଜ୍ୟ ରାଜନୀତିର ଏକ ମୁଖ୍ୟ ଟର୍ଣ୍ଣିଂ ପଏଣ୍ଟରେ ପରିଣତ ହେଇଛି। ସମ୍ବିଧାନ ବଞ୍ଚାଅ ଦିବସ, 2029ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନରେ ରାଜନୈତିକ ଦିଗ କ'ଣ ହେବ, ରାଜନୈତିକ ନିଷ୍ପତ୍ତି କ'ଣ ହେବ, ତାକୁ କାଲି ଲକ୍ଷ ଲକ୍ଷ ଲୋକ ସ୍ୱତଃପ୍ରବୃତ୍ତ ଭାବେ ସମ୍ବିଧାନ ଦିବସରେ ଭାଗ ନେଇ ପ୍ରତିପାଦିତ କରିଦେଇଛନ୍ତି ଏବଂ ଏକଥା ସ୍ୱତନ୍ତ୍ର ଭାବରେ ଦେଖାଇ ଦେଇଛନ୍ତି। ଯେଉଁ ସମାବେଶ କାଲି ହେଲା, ଏପରିକି କଂଗ୍ରେସ ଦଳର ଆକଳନ ବାହାରେ, ସାଧାରଣ ରାଜନୈତିକ ଆକଳନ ବାହାରେ, ଯେଉଁମାନେ ଗଣମାଧ୍ୟମ ତାଙ୍କ ଆକଳନ ବାହାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ସୁଅ ଛୁଟିଲା ଏବଂ ଲୋକେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗଦେଲେ। ଭରପୁର ସଭା, ଭରପୁର ଜନତା ରାହୁଳ ଗାନ୍ଧୀକି ଅବିସମ୍ବାଦିତ ନେତା ଭାବରେ, କଂଗ୍ରେସ ଦଳକୁ ପ୍ରଥମ ଆଉ ପ୍ରମୁଖ ରାଜନୈତିକ ଦଳ ଭାବରେ ଲୋକେ କାଲି ଗ୍ରହଣ କଲେ, ଲୋକେ ସ୍ୱୀକୃତି ଦେଲେ ଏବଂ ଗୋଟାଏ ବର୍ଷର ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ସେ ସରକାରର ଯେଉଁ ନକାରାତ୍ମକ ପ୍ରଭାବ ତାର ପ୍ରତିଫଳନ ହେଲା, ଲୋକଙ୍କର ଅସନ୍ତୋଷର ପ୍ରତିଫଳନ ହେଲା। ନାରୀ ନିର୍ଯାତନା ବିରୁଦ୍ଧରେ ଲୋକେ ସମାବେଶରେ ଯୋଗ ଦେଲେ ଏବଂ ଚାଷୀ ଆତ୍ମହତ୍ୟା ବିରୁଦ୍ଧରେ ଲୋକେ ସମାବେଶରେ ଯୋଗ ଦେଲେ, ରଥ ଦଳାଚକଟା ବିରୁଦ୍ଧରେ ଲୋକ ସମାବେଶରେ ଯୋଗ ଦେଲେ, ଆଇନ ଶୃଙ୍ଖଳାର ଅଧୋଗତି ବିରୁଦ୍ଧରେ ଲୋକ ସମାବେଶରେ ଯୋଗ ଦେଲେ। ଲୋକ ଯୋଗ ଦେଇକରି ଦେଖେଇଦେଲେ, ଡିମନଷ୍ଟ୍ରେଟ୍ କରିଦେଲେ, ପ୍ରଦର୍ଶିତ କରିଦେଲେ ଯେ ଆସନ୍ତା ଦିନରେ କଂଗ୍ରେସ ହିଁ ଅସଲ ରାଜନୈତିକ ଶକ୍ତି ଭାବରେ ଉଭା ହେବ। କଂଗ୍ରେସ ହିଁ ରାଜ୍ୟକୁ ଶାସନ ଭାରକୁ ଗ୍ରହଣ କରିବା ପାଇଁ ଲୋକେ କାଲି ରାୟ ଦେଲେ ଏବଂ ଲୋକଙ୍କର ରାୟ ସରକାର ଦଳ ବିରୁଦ୍ଧରେ ଗଲା। ଲୋକଙ୍କର ରାୟ କଂଗ୍ରେସ ଦଳକୁ ଅସଲ ରାଜନୈତିକ ଶକ୍ତି ଭାବରେ ପ୍ରତିଷ୍ଠିତ ହେବା ପାଇଁ କାଲି ଗୋଟେ ବିରାଟ ଐତିହାସିକ ସୁଯୋଗ ଲୋକ ଏ ସମାବେଶରେ ଅର୍ପଣ କରିକରି ଗଲେ। ଅଛି।